ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନିଟିକିଆ ଦିନିକିଆ ସିରିଜ୍କୁ ଗୋଟିଏ ମ୍ୟାଚ୍ ପୂର୍ବରୁ ଜିତି ନେଇଛି ଭାରତ। ରବିବାର ଇନ୍ଦୋରଠାରେ ଖେଳାଯାଇଥିବା ବର୍ଷା ପ୍ରଭାବିତ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ବଡ଼ ବ୍ୟବଧାନରେ ହରାଇଛି। ପ୍ରଥମେ ବ୍ୟାଟିଂ ପାଇଁ ଆସିଥିବା ଭାରତ ପକ୍ଷରୁ ଶ୍ରେୟସ ଆୟର, ଶୁଭମନ ଗିଲ୍, ଅଧିନାୟକ ଲୋକେଶ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ଧୁଆନ୍ଧାର ଇନିଂସ ଖେଳି ନିର୍ଦ୍ଧାରିତ 50 ଓଭରରେ ଦଳକୁ 399 ରନ୍ରେ ପହଞ୍ଚାଇଥିଲେ। ଆୟର 105, ଗିଲ୍ 104, ସୂର୍ଯ୍ୟକୁମାର 72 ଏବଂ ରାହୁଲ 52 ରନ୍ ସ୍କୋର କରିଥିଲେ। ଏହାପରେ 400 ରନ୍ର ବିଜୟ ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ ବର୍ଷା ବାଧକ ସାଜିଥିଲା। ତେଣୁ ଆଇସିସିର ଡିଏଲ୍ଏସ୍ ନିୟମ ଅନୁସାରେ 33 ଓଭରରେ ଅଷ୍ଟ୍ରେଲିଆ ପାଇଁ 317 ରନ୍ ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଏହି କଷ୍ଟସାଧ୍ୟ ଲକ୍ଷ୍ୟକୁ ପିଛା କରି 217 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଅଷ୍ଟ୍ରେଲିଆ ପାଇଁ ଓପନର ଡେଭିଡ୍ ୱାର୍ଣ୍ଣର 39 ବଲ୍ରେ 53 ରନ୍ କରି ଆଗକୁ ବଢ଼ୁଥିବା ବେଳେ ତାଙ୍କୁ ଆଉଟ୍ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆ ନିୟମିତ ଭାବେ ୱିକେଟ୍ ହରାଉଥିଲେ ମଧ୍ୟ ଶେଷ ଆଡ଼କୁ ରନ୍ ଗତି ବଢ଼ାଇଥିଲେ ସିନ୍ ଆବୋଟ୍। ମାତ୍ର 36ଟି ବଲ୍ ଖେଳି 54 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ ଆବୋଟ୍। ଏଥିସହିତ 28 ଓଭର 2ଟି ବଲ୍ରେ 217 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ତିନୋଟି, ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ଏବଂ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। 90 ବଲ୍ରୁ 105 ରନ୍ କରିଥିବା ଶ୍ରେୟସ ଆୟରଙ୍କୁ ପ୍ଲେୟାର ଅଫ୍ the match ଘୋଷିତ କରାଯାଇଥିଲା। Bureau report, Mobile News 24x7.